ଏଇଟା ଆମେ ବଜାର ଯାଉଛୁଁ। ଆମର ଗାଁର ବଜାର, ଆଜକା ଗୁରୁବାର ବଜାର। ତ ମୁଇଁ, ଭାଉଜ, ମୋର ସିଷ୍ଟର ଆଉ ସାଇକିରି ଚାଲି ଚାଲି ଯିମୁ ଏଖେନ୍। ଚାଲ, ବଜାର ପହଞ୍ଚିଲେ ଫେର୍ କଥା ହେମା। ଆଉ ଆମର ବଜାର କେନ୍ତା ହେସି ଯେ ଦେଖାବି, କେଡ଼େ ବଡ଼ ବଜାର ହେସି ଯେ।
ହାଏ, ହ୍ୟାଲୋ ସାଙ୍ଗମାନେ, ଜୁହାର ସମସ୍ତଙ୍କୁ, ବହୁତ ସାରା ପ୍ୟାର। ତ ଜୟ ମା ତାରିଣୀ, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ଥିବ। ତ welcome to our my new vlog. ତ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି, ପସନ୍ଦ ଆଏସି, ତ ମୋର୍ ଭିଡ଼ିଓକେ ଫାର୍ଷ୍ଟ ନୁ ଲାଷ୍ଟ ତକ୍ ଦେଖବ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବ। ତ ଚାଲ, ଇନୁ କର୍ମା ଆମେ ଭିଡ଼ିଓ ଷ୍ଟାର୍ଟ। ଏଇଟା ଟାଇମ୍ ହେଇଛେ 10 ବଜିଛେ ଆଉ ମୁଇଁ 10 ବଜିନୁ ମୋର୍ ଭିଡ଼ିଓ କରିଦେଲି ଷ୍ଟାର୍ଟ।
ନାସ୍ତା ପତର କରି ସାରିଲା ପରେ ମୁଇଁ ଚୁଲିରେ ଭାତ ବସେଇଛେଁ ଆଉ ବାଇଗଣ, ଟମାଟର ଆଉ ଧନିଆ ପତରକେ କାଟିକି ରଖିଛେଁ ଆଉ ମସଲା ବାଟବାର୍ ଲାଗି ତାର୍ ପ୍ରିପାରେସନ୍ କରିସାରିଛେଁ। ତ ଏଖେନ୍ ମୁଇଁ ଚୁଲିରେ କଢ଼େଇକେ ଗରମ କରିଛେଁ। ଏଖେନ୍ ଡାଲି ଦଉଛେଁ ମୁଇଁ ସୋରିଷ ତେଲ୍। ତମର୍ ପାଖେ ଯେନ୍ ତେଲ୍ ଥିବା ସେ ତେଲ୍ରେ ବନାବ, କିନ୍ତୁ ସୋରିଷ ତେଲ୍ରେ ବନାଲେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ଆମେ ସବୁ ଜିନିଷ୍ ସୋରିଷ ତେଲ୍ ଥି ହିଁ ବନାସୁଁ। ତମର୍ ଇଚ୍ଛା ତମେ କେନ୍ ତେଲ୍ରେ ବନାବ। ତ ତେଲ୍ ଗରମ ହେଇଗଲା, ତ ମୁଇଁ ଏଖେନ୍ ପିଆଜ ଡାଲିଦେଲି ଆଉ ପିଆଜକେ ଲାଲ୍ ହେବାର୍ ତକ୍ ଏଖେନ୍ ଭାଜି ଦଉଛେଁ। ପିଆଜଟା ଯେତେ କଣ ଲାଲ୍ ହେଇଯିବା, ଏଥିରେ ମୁଇଁ ଯେନ୍ ବାଇଗଣ କାଟିକି ରଖିଛେଁ ତାକେ ପକେଇଦେବି ଆଉ ବାଇଗଣକେ 5 ମିନିଟ୍ ତକ୍ ଭାଜ୍ବି। ତାର୍ପରେ ମୁଇଁ ଟମାଟରକେ ପକାବି। ତ ଦେଖ, ବାଇଗଣ ପକେଇଦେଲି। ତ ଏଖେନ୍ ମୁଇଁ ବାଇଗଣକେ ଭାଜିଦେବି 5 ମିନିଟ୍ ତକ୍। ତାର୍ପରେ ମୁଇଁ ଟମାଟରକେ ପକାବି। ଏଖେନ୍ ମୁଇଁ ବାଇଗଣକେ ଭାଜି ଦଉଛେଁ ଆଉ ବାଇଗଣକେ ଏନ୍ତା ହିଁ ଭାଜ୍ବ ଯେନ୍ତା କି ବାଇଗଣଟା ପୁରା ସିଝିଯିବା। ତାର୍ପରେ ଏଖେନ୍ ମୁଇଁ ଟମାଟର ପକେଇଦେଲି। ତାର୍ପରେ ଏଇଟାକେ ଟିକେ ଭାଜିଦେଲା ପରେ, 5 ମିନିଟ୍ ହେଲା ପରେ ଆମେ ଏଥିରେ ମସଲା ଆଉ ହଳଦୀ ପାଉଡ଼ର ପକେଇଦେମା। ତ ଏଖେନ୍ ଏଇଟାକେ ଭାଜି ଦଉଁ। ଆଉ ଦେଖ, 5 ମିନିଟ୍ ହେଇଗଲା। ତ ମୁଇଁ ହଳଦୀ ପାଉଡ଼ର 1.5 ଚାମଚ ପକେଇଛେଁ ଆଉ ମସଲା ବାଟିକିରି ଯେନ୍ ଦେଖେଇଥିଲି ତମକେ ପହେଲା, ସେଟା ହିଁ ପକେଇଛେଁ। ଏଖେନ୍ ଏଟାକେ ଭାଜି ଦଉଁ, ପୁରା ବାଇଗଣ ଆଉ ଟମାଟରରେ ପୁରା ମିକ୍ସ ହେଇଯିବା ଯେନ୍ତା। ହେଲେ କଞ୍ଚା କଞ୍ଚା ରହିଲେ ଭଲ୍ ନାଇଁ ଲାଗେ, ଭାଜିଲେ ହିଁ ଭଲ୍ ଲାଗ୍ସି। ତ ଏଇଟାକେ ଏଖେନ୍ ଆମେ ସିଝବାର୍ ଲାଗି ଏନ୍ତା ଛାଡ଼ିଦେମା ନୁନ୍ ପକେଇକିରି। ଆଉ ଦେଖ, ମୁଇଁ ଛୋଟ୍ ଚାମଚ ଥି 1.5 ଚାମଚ ନୁନ୍ ପକେଇ। ଶାଗ୍ ତୁନ୍ ଥି ଜାଣା ବି ରାନ୍ଧବ ମାନେ ଠିକ୍ ମିଡ଼ିୟମ୍ ସାଇଜ୍ରେ ନୁନ୍ ପକାବ ତ ଭଲ୍ ଲାଗ୍ବା। ବେଶୀ ନୁନ୍ ହେଇଗଲେ, କମ୍ ହେଇଗଲେ ଚଲ୍ବା, କିନ୍ତୁ ବେଶୀ ହେଇଗଲେ ପିତା ପିତା ଲାଗ୍ବା। ତ ଠିକ୍ ମିଡ଼ିୟମ୍ ସାଇଜ୍ରେ ଶାଗ୍ ତୁନ୍ ଅନୁସାରେ ହିଁ ପକାବ। ଆଉ ଏଇଟାକେ ନୁନ୍କେ ବି ପୁରା ମୁଇଁ ଭଲ୍ କରି ପୁରା ମିକ୍ସ କରିଦେଲି ବାଇଗଣ ଆଉ ଟମାଟରରେ। ତାର୍ପରେ ଏଇଟା ସିଝବାର୍ ଲାଗି ଦେମା। ତ ପୁରା ସିଝିଗଲା। ତ ଏଖେନ୍ ମୁଇଁ ପାଏନ୍ ଦଉଛେଁ ଏଥି, ମାନେ ପାଏନ୍ ଡାଲିଲେ ହିଁ। ଆଉ ଇ ପାଏନ୍କେ ନା ବଲକି କାଜେ ପଡ଼ବା, ଯେନ୍ତାକି ବଲକି ଯିବା ଏଇ ପାଏନ୍ଟା, ସେତେ କନ୍ ଆମେ ଏଥିରେ ପକାମା ଚୁକୁଡ଼ା ଗୁଣା। ଆଏଜ୍ ମୁଇଁ ବନଉଛେଁ ଚୁକୁଡ଼ା ଗୁଣା। ତ ଏଖେନ୍ ମୁଇଁ ପୁରା ପାଏନ୍ ବଲକି ଆଇଲାନ, ତ ଚୁକୁଡ଼ା ଗୁଣାକେ ପକେଇ ଦେଉଛେଁ। ଆଉ ଚୁକୁଡ଼ା ଗୁଣା ଯିଏ ଯିଏ ସହର୍ ଟାଉନ୍ ଥି ରହେସ, ସେମାନେ ତ ଜାନୁଥିବ କାଣା ଏ ଯେ, ଆଉ ଗାଁ ଥି ଯିଏ ରହେସ ତ ସେମାନେ ବି ଜାନବ। ଆଉ ଖାଇବାର୍ ଲାଗି ନା ବହୁତ ଭଲ୍ ଲାଗ୍ସି। ଆଉ ଭାତ୍ ସଙ୍ଗେ ତ ଦାଏଲ୍ ଯେନ୍ତା ଲାଗ୍ସି, ଦାଏଲ୍ ସଙ୍ଗେ ଯେନ୍ତା ଭାତ୍ ଖାଇ ହେସି, ଚୁକୁଡ଼ା ଗୁଣା ସଙ୍ଗେ ବି ଭାତ୍ ହେନ୍ତା ଖାଇ ହେସି। ଆଉ ଇଟା ଚୁକୁଡ଼ା ଗୁଣା ପକେଇଦେଲି, ତାର୍ପରେ ଧନିଆ ପତର୍ ବି ପକେଇଦେଲି। ଆଉ ଦେଖ, ଚୁକୁଡ଼ା ଗୁଣା ଆଉ ଧନିଆ ପତର୍ର କଲର୍ଟା ସେମ୍ ସେମ୍ ହେଇଗଲା। ଆଉ କାହାକେ କାହାକେ ଚୁକୁଡ଼ା ଗୁଣା ଖାଇବାର୍ ଲାଗି ଭଲ୍ ଲାଗ୍ସି ଯେ କମେଣ୍ଟ କରବ। ଆଉ ଇଟା ଚୁକୁଡ଼ା ଗୁଣା ବନିଗଲା। ଏନ୍ତା ପକେଇ ସାରିଲା ପରେ 5 ମିନିଟ୍ ଏନ୍ତା ଖାଲି ବଲକେଇ ଦେବ, ତାର୍ପରେ ଉତରେଇ ଦେବ, ତ ବନିଯିବା। ଆଉ ଭାଜି ଶାଗ୍, ତ ଭାଜି ଶାଗ୍ ଆଉ ବାଇଗଣକେ କାଟିକିରି ରଖିଛେଁ। ଏଇଟା ନଲକୁଆନେକେ ଧୁଇବାର୍ ଲାଗି ଆନିଛେଁ, କାହିଁକି ଶାଗ୍କେ ନା ବହୁତ ଲଟା ଫଟା ଥିସି, ସବୁ ସଫା କରିକିରି କାଟି ଲାଗ୍ସି। ସଫା କରିକିରି ସେନୁ ଶାଗ୍ ବାଏଲ୍ ଗୁରା ବି ଥିସି, ତ ଦୁଇଥର ତିନି ଥର ଧୁଇଦେଲେ ଯେନ୍ ବାଏଲ୍ ଥିସି ସବୁ ତଲ୍କେ ପଲେଇ ଯିସି ଆଉ ଶାଗ୍ଟା ଉପର୍କେ ପଲେଇ ଆଏସି ଆଉ ସଫା କରି ଧୁଇ ହେଇଯିସି। ଆଉ ଏଇଟା ଧୁଉଛେଁ। ଆଉ ଗୁଟେ ମୁଇଁ ସେ ଡଲେଇ ବାଗିର୍ଟା ଆନିଛେଁ, ଯେନ୍ଟା ଚେଙ୍ଗା ଚେଙ୍ଗା ଅଛି, ଯେନ୍ଥିରେ କି ଶାଗ୍ର ପାଏନ୍ ଯେନ୍ ଥିବା ସବୁ ବାହାର୍କେ ପଲେଇ ଯିବା। ଆଉ ଶାଗ୍ର ପାଏନ୍ଟା ବାହାର୍କେ ପଲାବା ମାନେ ପଡ଼ିଯିବା ହେଲେ ଭଲ୍ ଲାଗ୍ବା। ଆଉ ଶାଗ୍ଟା ଯଦି ପାଏନ୍ ସର୍ ସର୍ ରାନ୍ଧବ ହେଲେ ଶାଗ୍ଥି ତ ଯେତେ ପାଏନ୍ ଥିସି ଥିସି, ଫେର୍ ଶାଗ୍ ଧୁଇଥିବ, ପାଏନ୍ଟା ମିଶ୍ବା ହେଲେ ବହୁତ ସାରା ପାଏନ୍ ହେଇଯିବା। ଦେଖ, ଏଇ ଚୁଲିରେ ମୁଇଁ ଭାତ୍ ବନେଇଥିଲି। ତ ଏଖେନ୍ କଢ଼େଇକେ ଗରମ କରିଦେଲି ଲାଲ୍ ଭାଜି ଶାଗ୍ ରାନ୍ଧବାର୍ ଲାଗି। ତ ଏଖେନ୍ ମୁଇଁ ଡାଲିଦେବି ସୋରିଷ୍ ତେଲ୍କେ। ତମର୍ ପାଖେ ଯେନ୍ ତେଲ୍ ଥିବା ସେ ତେଲ୍ରେ ବନାବ। ତ ମୁଇଁ ସୋରିଷ୍ ତେଲ୍ରେ ବନଉଛେଁ। ତମର୍ ପାଖେ ଯଦି ରିଫାଇନ୍ ତେଲ୍ ଅଛେ, ତମେ ରିଫାଇନ୍ ତେଲ୍ରେ ବନାବ। ଯିଏ ଯେନ୍ ତେଲ୍ ୟୁଜ୍ କରସ, ସେ ତେଲ୍ରେ ବି ବନାଲେ ଭଲ୍ ଲାଗ୍ବା। ତ ମୁଇଁ ଏଖେନ୍ ପକେଇଦେଲି କଞ୍ଚା ମର୍ଚିକେ। ତମର୍ ପାଖେ ଯଦି ଶୁଖା ମର୍ଚି ଅଛେ, ତମେ ଶୁଖା ମର୍ଚି ବି ଦେଇପାର। ଆମର୍ ଘରେ ନା ବହୁତ୍ କଞ୍ଚା ମର୍ଚି ଖାଏସୁଁ ଆଉ ସବୁ ଜିନିଷ୍ କଞ୍ଚା ମର୍ଚିରେ ହିଁ ମୁଁ ବନାସି। ଆଉ ଦେଖ, ଶାଗ୍କେ ମୁଇଁ ଡଲେଇରେ।
ରଖିଥିଲି ପାଏନ୍ ଗୁରା ନିଥରିବାର୍ ଲାଗି, ତ ସବୁ ପାଏନ୍ ପୁରା ନିଥରି ଯାଇଛେ। ତ ଏଖେନ୍ ଶାଗ୍‌କେ ମୁଇଁ କଢ଼େଇରେ ଭାଜି ଦଉଛେଁ। ଆଉ ଇ ଶାଗ୍‌କେ ନା ଉଲ୍ଟା ପୁଲ୍ଟା କଲେ ହିଁ ଭଲ୍ ଲାଗ୍ବା, କେନ୍ତା କି ଶାଗ୍‌ଟା ଯେନ୍ତା ତଲେ ନି ବସ୍ବା, ହେଥିର୍ଲାଗି ଏଟାକେ ଦୁହି ସାଇଡ଼୍ ଆଡ଼ୁ ଏନ୍ତା ଉଲ୍ଟା ପୁଲ୍ଟା କରବ। ତାର୍ପରେ ଶାଗ୍‌କେ ଏଖେନ୍ ସିଝବାର୍ ଲାଗି ଦେମା। ଶାଗ୍ ତ ପୁରା ସିଝିଗଲା, ତ ଦୁଇଟା ଟମାଟର୍ କାଟିକି ରଖିଥିଲି, ତାକେ ପକେଇଦେଲି। ଆଉ ଏଖେନ୍ ଶାଗ୍ ଥିରେ ନୁନ୍ ପକେଇଦେମା। ଆଉ ଏଟାକେ ପୁରା ଢାପିକିରି ସିଝେଇଦେମା, ଯେନ୍ତା କି ଶାଗ୍‌ରେ ନୁନ୍‌ଟା ପୁରା ଲାଗିଯିବା ଆଉ ଟମାଟର୍‌ଟା ସିଝିଯିବା। ଆଉ ଶାଗ୍‌ରେ ବେଶୀ ନୁନ୍ ନି ପକାବ, କାହିଁକି ଶାଗ୍ ଥି ବେଶୀ ନୁନ୍ ଦରକାର୍ ନି ହୁଏ, କମ୍ ନୁନ୍‌ରେ ହିଁ ଶାଗ୍‌ଟା ହେଇଯିସି। ଯେନ୍ତା ଶାଗ୍‌ଟା ଖୁବ୍ ଦେଖାଯାଉଥିସି ରାନ୍ଧବାର୍ ଟାଇମ୍ ଥି, ଆଉ ଯେତେକନ୍ ଶାଗ୍‌ଟା ସିଝିଯିସି ସେତେକନ୍ କମ୍ ହେଇଯିସି, ହେଥିର୍ଲାଗି ତାକେ କମ୍ ନୁନ୍ ଦରକାର୍ ହେସି। ତ ଏଖେନ୍ ମୁଇଁ ନୁନ୍ ପକେଇଦେଲି ଶାଗ୍ ଥିରେ। ଆଉ ଏଖେନ୍ ଏଟାକେ ଟିକେ ଏନ୍ତା ମିକ୍ସ କରିଦଉଛେଁ ଶାଗ୍‌ରେ। ଆଉ ଏଖେନ୍ ଆମେ ଢାପିକିରି ଏଟାକେ 5 ମିନିଟ୍ ତକ୍ ସିଝେଇଦେମା। ତ 5 ମିନିଟ୍ ହେଇଗଲା, ଏଖେନ୍ ଢାକନ୍‌କେ ଅଲଗେଇ ଦେଲି ମୁଇଁ। ଆଉ ଦେଖ, ଶାଗ୍‌ରେ ପୁରା ଟମାଟର୍ ପୁରା ସିଝି ଯାଇଛେ। ଆଉ ଶାଗ୍ ତ ଟିକେ ଟିକେ ଖାଲି ପାଏନ୍ ପାଏନ୍ ଅଛେ, ମାନେ ବେଶୀ ପାଏନ୍ ବି ନିନା। ତ ଏଖେନ୍ ଶାଗ୍ ବି ବନିଗଲାନ, ଏଖେନ୍ ଉତରେଇ ଦେମା ଏଟାକେ। ଆଉ ଦେଖ, ମୁଇଁ ଭାତ୍ ବହରେଇଛେଁ ଖାଏବାର୍ ଲାଗି। ଆଉ ଦେଖ, ଚୁକୁଡ଼ା ଗୁଣା ବହରେଇଛେଁ, ଆଉ କେନ୍ତା ଭାତ୍ ଥିରେ ଦାଏଲ୍‌କେ ଯେନ୍ତା ସାନସନ୍ ହେନ୍ତା ସାନୁଛେଁ ଆଉ ଖାଏବି। ଆଉ ଆଗେ ନା ମୁଇଁ ଛୋଟ୍ ଥିଲି ବେଲେ ଯେନ୍ ଭାଜି ଶାଗ୍, ଲାଲ୍ ଭାଜି ଶାଗ୍ ଥି ଭାତ୍‌କେ ପୁରା ସାନି ଦିଏଁ, ଲାଲ୍ ସରସର୍ କରିଦିଏଁ ଆଉ ଖାଏ, ବହୁତ ଭଲ୍ ଲାଗେ। ଏଖେନ୍ ବି ମତେ ଭଲ୍ ଲାଗ୍ସି ହେନ୍ତା ଖାଏବାର୍ ଲାଗି। ଆଉ ଏଇଟା ମୁଇଁ ଖାଉଛେଁ। ଆଉ ଖାଏବାର୍ ଲାଗି ଭଲ୍ ଲାଗ୍ସି ଭାଜି ଶାଗ୍। ଆଉ ଶାଗ୍ ପତର୍ ଖାଏବାଟା ଜରୁରୀ ଏ ଆମର୍ ଦେହେ ଲାଗି, ତ ଯେନ୍ତା ହେଲେ ବି ଶାଗ୍ ଖାଏବ। ଖାନା ପିନା ଖାଇ ସାରଲା ପରେ ଆମେ ଏଇଟା ବାହାରି ଗଲୁ ବଜାର୍ ଯିବାର୍ ଲାଗି। ଆଉ ଆଏଜ୍ ହଉଛେ ଆମର୍ ଗାଁର ବଜାର୍। ତ ମୁଇଁ, ସିଲୁ, ଭାଉଜ, ସାଇଁ, ମାଇଁକିରି ଯାଉଛୁଁ। ଆଉ ଚାଲି ଚାଲି ଯିବାର୍ କେନ ପଡ଼୍ସି, କାଏଁଯେ କି ବଜାରଟା ଆମର୍ ଗାଁନୁ ବହୁତ ଦୂରେ ହେସି। ଆଉ ଶାଗ୍ ସବଜି ଆନବାର୍ ଲାଗି ତ ଚାଲି ଚାଲିକିରି ଯାଇକେ ପଡ଼ବା। ଆଉ ଦେଖ, ଏଇ ରୋଡ଼ରେ ଆମେ ଚାଲିକିରି ଯିସୁଁ। ଆଉ ଏଇଟା ସଭେ ଜାନିଥିବ, ରାଉରକେଲା ଯିବାର ମେନ୍ ରୋଡ଼ ଏ, ଏଠି ସବୁ ଗାଡ଼ି ଯିସି ରାଉରକେଲାକେ। ଆଉ ଏଇଟା ବଜାର୍ ପହଞ୍ଚା ପୁଞ୍ଚି ହେଇଗଲୁନ। ଆଉ ଓଭରବ୍ରିଜ୍‌ର ସେ ସାଇଡ଼୍ ଆଡ଼େ ବଜାର୍ ବସ୍ସି। ତ ଦେଖ, ବଜାର୍ ବସିଛେ। ଆଉ ଆମର୍ ବଜାରରେ କିଛିର କମି ନି ଥାଏ, ଯେନ୍ତା କପଡ଼ା ଲତା, ଶାଗ୍ ସବଜି, ଖାନା ପିନା, ତାର୍ ପରେ ଫଲ୍ ମୂଲ୍, ତାର୍ ପରେ ସବୁ କିଛି ଆସିଥିସି, ବାଡ଼ୁନ୍ ଫାଡ଼ୁନ୍ ନୁ ନେଇକିରି ସବୁ ଜିନିଷ୍। ତ ଏଇଟା ଫାଇନାଲି ପହଞ୍ଚି ଗଲୁ ବଜାର୍‌କେ। ଆଉ ଟମାଟର୍ ଅଛେ 10 ଟଙ୍କା କେଜି, କିର୍ଲଉଛନ୍ ଲୋକମାନେ ଟମାଟର୍ 10 ଟଙ୍କା କେଜି। ଆଉ ଆମର୍ ସାଇଡ଼୍ ଆଡ଼େ ନା ସୁନ୍ଦରଗଡ଼ୀରେ, ସୁନ୍ଦରଗଡ଼ି ୟା ସମ୍ବଲପୁରୀ ଯେନ୍ଥି ବି ପାତଲଘଣ୍ଟା କହେସନ୍, କେନ୍ ଏରିଆ ଥି ବିଲାତି କହେସନ୍। ଆଉ ଆମର୍ ସାଇଡ଼୍ ଆଡ଼େ ନା ବହୁତ ବିଲାତି କହେସନ୍। ତ ବିଲାତି 10 ଟଙ୍କା କେଜି କହୁଛନ୍। ଆଉ ବିଲାତି କହିଲେ ମାନେ ଟମାଟର୍। ତ ଇଟା ବଜାର୍ ତ ପହଞ୍ଚି ଗଲୁନ ଦେଖ। ଆଉ ବରି ଫରି ସବୁ ଜିନିଷ୍ ହିଁ ଆଏସି, ତେଲ୍ ଫେଲ୍ ନୁ ଯେନ୍ ଚୁକୁଡ଼ା ଗୁଣା ମୁଇଁ ରାନ୍ଧିଛେଁ ହେଟା ବି ଆଏସି, କିନ୍ତୁ ଇଟା ଆମେ ଘରେ ବନେଇଥିନୁ, ନିଜର୍ ଟା ହେ, ବଜାର୍ନୁ ନି ଆନି। ତ ଇଟା ଆମେ ବଜାର୍ ପହଞ୍ଚି ଗଲୁନ। ଆମର୍ ବଜାର୍‌ଟା ନା ବହୁତ ବଡ଼ଟା ହେସି ଆଉ ବହୁତ ସାରା ଭିଡ଼୍ ହେସନ୍, କିନ୍ତୁ ଇଟା 4 ବଜିଛେ ବେଲେ ଭିଡ଼୍ ନି ହବତ୍, ଆଉ ଟିକେ ଆଉ ବହୁତ ଭିଡ଼୍ ହେମେ, ଯେନ୍ତା କି ଜାଗା ବି ଯିବାର୍‌ଟା ମୁସ୍କିଲ୍ ହେଇଯିସି, ମାନେ ରାସ୍ତା ଥି ପୁରା ଫୁଲ୍ ହେଇଯିସନ୍। ଆଉ ଆଇସ୍କ୍ରିମ୍ ବି ଆଏସି ଆମର୍ ବଜାର୍‌କେ, ଆଇସ୍କ୍ରିମ୍ ବି ଆଏସି, ଆଇସ୍କ୍ରିମ୍, ଗୁଲଫି ଫୁଲଫି ସବୁ ଆଏସି। ଆଉ କେନ୍ତା ଭିଡ଼୍ ହେସି ମୁଇଁ କହୁଛେଁ। ଆମର୍ ପଞ୍ଚାୟତର ଇଟା ହଉଛେ ବଜାର୍, ମାନେ ଗୁଟେ ହିଁ ବଜାର୍ ବସ୍ସି ଆମର୍ ପଞ୍ଚାୟତରେ, ତ ବହୁତ ସାରା ଭିଡ଼୍ ହେସି। ଆଉ ଗୁରୁବାର୍ ଦିନ ବସ୍ସି। ଯେ ଯେ ଆମର୍ ପାଖର ସେ ଜାନିଥିମେ ଗୁରୁବାର୍ ଦିନେ ଆମର୍ ପଞ୍ଚାୟତରେ କାଁ କେନ୍ ବଜାର୍ ହେସି ଯେ। ଆଉ ଇଟା ଆମେ ବଜାର୍ ନୁ ଆସି ସାରିଲା ପରେ, ମାନେ ଟିକେ ଦୂର୍ ଗଲା ପରେ ଇଟା ଚିଙ୍ଗ୍‌ରି, ମାଛ୍ ସବୁ କିଛି ମଡ଼େଇଥିଲେ, ତ ଇଟା ଆମେ ଘିନୁଛୁଁ। ତ ଚିଙ୍ଗ୍‌ରି ଯେନ୍ ବଡ଼୍ ଡବା ଅଛେ ସେଟା 50 ଟଙ୍କା ଆଉ ଛୋଟ୍ ଡବାର 20 ଟଙ୍କା। ତ 20 ଟଙ୍କା ବାଲା ଚିଙ୍ଗ୍‌ରି ଘିନ୍‌ଲୁ ଆମେ, ଛୋଟ୍ ଡବା ବାଲା ତିନିଟା। ଆଉ ଭାଉଜ କହିଲେ ଯେ ମାଛ୍ ନେବି ବୋଇଲେ, ଆଉ ତାମାନେ ପସନ୍ଦ କରୁଥିଲେ କେନ୍ ମାଛ୍ ନେବି, କେନ୍ ମାଛ୍ ନେବି। ତ ମୁଇଁ ଆସିଲୁ ଯେନ୍ଟା ନେଇକେ ଯେ କହେଲୁ ସେଟା ହିଁ ନେଲେ। ଏଇଟା ପୁରା ଦେଶୀ ବାଲା ମାଛ୍ ଏ, ଯେନ୍ତା କି ଘରୁ ବନେଇ ବୁନାକରି ଶୁଖେଇକିରି ଆନିଛନ୍, ସେନ୍ତା ମାଛ୍ ଏ। ତ ଭାଉଜ ନେଲେ ଶୁଖା ମାଛ୍ ବି 20 ଟଙ୍କା। ଆଉ ଆମର୍ ଟୋଟାଲ୍ ହେଲା 70-80 ଟଙ୍କାର ଆମେ ଜିନିଷ୍ ଇନୁ ଘିନ୍‌ଲୁ। ଆଉ ତାର୍ ପରେ ମାଛ୍ ମୁଚା ଘିନି ସାରିଲା ପରେ ଇଟାକେ ନେଲେ ଭାଉଜ, ଦେଖ ହାତ୍‌କେ ଦେଖେଇଛନ୍। ତାର୍ ପରେ ଇଟା ମାଛ୍ ମୁଚା ଘିନି ସାରିଲା ପରେ ଆମେ ଫିର୍ ପଲେଇ ଗଲୁ ବନ୍ଧାକୁବି ଘିନବାର୍ ଲାଗି। ଆଉ ବନ୍ଧାକୁବି ଥିଲା 20 ଟଙ୍କା ତିନିଟା ଦଉଥିଲେ, ସେନେ ବନ୍ଧାକୁବି ଘିନ୍‌ଲୁ। ତାର୍ ପରେ ଇଟା ବିଲାତି ଦେଖ ଘିନବାର୍ ଲାଗି ପଲେଇ ଆସ୍‌ନୁ, ଯେନ୍ତା ଟମାଟର୍। ତ ଟମାଟର୍ ବି 10 ଟଙ୍କା କେଜି ଥିଲା, ତ 2 କେଜି ଲେଖା ଘିନ୍‌ଲେ। ତାର୍ ପରେ ଇଟା ପଲେଇ ଆସ୍‌ଲେ, ସୋୟାବିନ୍ ବରି ଘିନ୍‌ଲେ ଆଉ କାଣା ଘିନଲେ, ରିଫାଇନ୍ ତେଲ୍ ଘିନଲେ। ଆଉ ଏଇଟା ଦେଖ, ବଜାରର ଲାଷ୍ଟ ହେଇ ଆଇଲାନ। ଆଉ ଇ ସାଇଡ୍ ଆଡ଼େ ଖାଲି ଶାଗ୍ ସବଜି ବସ୍ସି, ସେ ସାଇଡ୍ ଆଡ଼େ କପଡ଼ା ଲତା ବସ୍ସି। ଅଲଗା ଦିନ ମୁଇଁ କପଡ଼ା ଲତା ବାଲା ଭିଡ଼ିଓ ତ ନି କରି, ବହୁତ ବଡ଼ ହେଇଯିତା ଭିଡ଼ିଓଟା ବେଲେ ମୁଇଁ କମ୍ ଭିଡ଼ିଓ କରିଛେଁ। ଆଉ ଦେଖ, ଏଇନେ ଆଲୁ ଘିନବାର୍ ଲାଗି ଆମେ ପହଞ୍ଚି ଗଲୁ। ଆଉ ଆଲୁ ଥିଲା 30 ଟଙ୍କା କେଜି। ଆଉ ଏଇଟା ଆଏଜ୍ ନା ବଜାରେ ବେଶୀ ନୂଆ ଆଲୁ ହିଁ ଆସିଛେ, ପୁରୁଣା ଆଲୁ ନେଇନା। ଯାହାକେ ଦେଖବ ନୂଆ ଆଲୁ ଆଉ ଛୋଟ୍ ଛୋଟ୍ଟା ଭଜା ଭାଜବାର୍ ଲାଗି ଭଲ୍ ଲାଗ୍ସି। ତ ଏଇଟା ସିଲୁ 1 କେଜି ଆଲୁ ଘିନୁଛେ। ଆଲୁ ଘିନି ସାରିଲା ପରେ ହେ ପାଖେ ଦେଖ, କନ୍ଦା ମଡ଼ା ହେଇଛେ। ତ ସାଇଁ କହେଲା 10 ଥର ତାର୍ ମା'କେ କହୁଥିଲା, "ଏ ମା, କନ୍ଦା ଘିନି ଦିଅ, କନ୍ଦା ଘିନି ଦିଅ।" ତ ଭାଉଜ ସାଇଁକେ ଅଧା କେଜି କନ୍ଦା ବି ଘିନିଦେଲେ। ଆଉ ଏଇଟା ଦେଖ, ସିଲୁ ପୁରା ବାଛୁଛେ ଆଲୁକେ ଭଲ୍ କରି, ଆଉ ଗୁଟେ ଗୁଟେ କିରି ବାଛୁଛେ ଆଲୁକେ। ଆଉ କେଜିଏ ଆଲୁ ନେଲା ସିଲୁ, ତାଙ୍କର୍ ଘରେ ଆଉ ପରେ ଅଛେ ବେଲେ କେଜିଏ ନ ନେଲା। ଏଇଟା କେଜିଏ ଜୁଖିଦେଲେ ସେମାନେ, ଆଉ ଗୁଟେ କେତେ ଦିଅ ନିହା ହୁଏ କହେଲେ ବେଲେ ସିଲୁ ଫେର୍ ଦେଇଦେଲା। ଆଉ କେଜିଏ ଆଲୁ ନେଲୁ, ତାର୍ ପରେ କନ୍ଦା ଅଧା କେଜି ନେଲୁ। ସାଇଁ ଖାଏବି କହେଲା ବେଲେ, କେଭେ ନି ଖାଏ କିନ୍ତୁ ଦେଖଲା ବେଲେ ଖାଏବି କହେଲା। ଏଇଟା ପଲେଇ ଆସ୍ନୁ ବାଇଗନ୍ ଘିନବାର୍ ଲାଗି। ତ ବାଇଗନ୍ ଥିଲା 10 ଟଙ୍କା କେଜି। ତ ଅଧା କେଜି ଆନ୍ମୁ କହୁଥିଲେ ବେଲେ 5 ଟଙ୍କାର ଗୁଟେ ନେବ କାଏଁ ଗୋ, 10 ଟଙ୍କା କେଜି ହେଇଛେ, ନେଇଯାଅନ କେଜିଏ କହେଲେ ବେଲେ ନେଇଯିସୁଁ କହେଲେ, କେଜିଏ କେଜିଏ ବାଇଗନ୍ ଘିନି ଆନ୍ଲୁ। ଆଉ ତାର୍ ପରେ ସଭେ ନିଜ ନିଜର୍ ଝୁଲାଥି ଜୁଗରାଲେ ବାଇଗନ୍। ଆଉ ଇଟା ବଜାରର ଷ୍ଟାର୍ଟିଂ ଆଡ଼େ ପଲେଇ ଆସ୍ଲୁନ। ଆଉ ଭାଉଜ କହୁଥିଲେ, ଏଇନେ କାଣା କହୁଥିଲେ ଗା, ଖଡ଼ା ଘିନବି କହୁଥିଲେ, କିନ୍ତୁ ଖଡ଼ାଟା ଦେଖିଲେ ଯେ ହେତେ ଭଲ୍ ନି ଥାଇ ଆଉ ବହୁତ ଜାଦା ରେଟ୍ କହୁଥିଲେ, ତ ନି ଘିନଲେ। ତ ପିଆଜ୍ ଶାଗ୍ ବି ଘିନବି କହୁଥିଲେ, ଦେଖିଲେ ପିଆଜ୍ ଶାଗ୍ଟା ଯେ ବହୁତ ଛୋଟ୍ ଛୋଟ୍ଟା ଥିଲା ବେଲେ ନି ଆନ୍ଲେ। ମୁଇଁ କହିଲି ଆଗାଡ଼ି ଭଲ୍ ବଡ଼୍ ବଡ଼୍ଟା ଅଛି ଆଉ ଭଲ୍ ଅଛି, ଚଲ ନେବ କହିଲି ବେଲେ। ଆଉ ତାର୍ ପରେ ଏଇଟା ଆମେ ଏଇଟା ଚାଲି ଚାଲି ଯାଉଛୁଁ। ଘରୁ ବି ଚାଲି ଚାଲି ଆଇଲୁ, ବଜାରେ ବି ତ ଚାଲ୍ମୁ। ଆଉ ଏଇଟା କେନ୍ ସିଲୁ ପିଆଜ୍ ଘିନବି କହେଲା ଆଉ ପିଆଜ୍ ବାଛୁଛେ। ଇନେ ଗୁଟେ କାଣା ଘିନୁଥିଲେ, ମର୍ଚି କି କାଣା ଘିନଲା ଯେ ମୋର୍ ୟାଦ୍ ନି ଆଏବାର୍। ଆଉ ଏଇଟା ସିଲୁ ପିଆଜ୍ ବାଛୁଛେ, ଦେଖ, ସେ ସାଇଡ୍ ଆଡ଼େ ଅଛି ସିଲୁ। ସେ ପିଆଜ୍କେ ବାଛୁଛେ, ପିଆଜ୍ ବାଛବା। ଆଉ ପିଆଜ୍ ଆଜ୍ କାଁ କିନି 40 ଟଙ୍କା କେଜି ଥିଲା, ତ କେଜି
ନେବ ଇ ଭାଜି ଶାଗ୍? ନା ଗୋ, ଇ ଭାଜି ଶାଗ୍ କେତେ ଟଙ୍କା? 10 ଟଙ୍କା। 10 ଟଙ୍କା କେତେଟା ଦଉଛ? 10 ଟଙ୍କା। ଅଛେ। ହେଲେ ଘିନ।
ଏଟା ପରଫ୍ୟୁମ୍ ଗୁଟେ ରେ।
ପରଫ୍ୟୁମ୍ ଘିନୁଛି ନା।
ଦେଖାଅ। 10 ଟଙ୍କା କହୁଛନ୍, ବିଡ଼ିଆ କେ 10 ଟଙ୍କା କେନ୍ତା?
ବିଡ଼ିଆ କେତେ 10 ଟଙ୍କା, କେତେଟା କେ 10 ଟଙ୍କା?
ଆମର୍ ଗାଁର ବଜାର କେନ୍ତା ଲାଗଲା ଯେ କମେଣ୍ଟ କରବ। ଆଉ ଯିଏ ନୂଆ ଅଛ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଫେର୍ ମିଲମା ନେକ୍ସଟ ଡେ ଅଲଗା ଭିଡ଼ିଓରେ। Bye bye.